ଏଇଠି ଗୋଟେ ପିଲାଟା ଆଜି ସ୍କୁଲରୁ ଆସିକି କ'ଣ ବଦମାସି କରୁଛି। ଏଇ, ତୋର ଆଜି ସ୍କୁଲରେ ଥିଲା। ତା ଗାଲ ଦେଖନ୍ତୁ, ମୁଁ ଲିପଷ୍ଟିକ୍ ଲଗେଇଛି। ଏକଦମ ଆଙ୍ଗୁଳି ବସିଯାଇଛି ମୋ ଧନର।
Today Tuesday.
Today is what day?
Tuesday.
Raja day.
Tuesday.
Razor.
Tuesday.
କ'ଣ ସେଇଟା? ତୁ ସ୍କୁଲ ଆଜି କ'ଣ କ'ଣ କଲୁ ଟିକେ ମୋତେ କହିଲୁ। ଏଇ, ତୁ ସ୍କୁଲ ଆଜି କ'ଣ କ'ଣ କଲୁ?
I need a police suit.
Sports suit?
Police suit.
Police suit? କାହିଁକି ପୋଲିସ ସୁଟ୍? କ'ଣ କରିବୁ କି? You want to be police?
I need a police suit. At
ହଁ।
I want to put your hat on.
Put the hat on and then you need a ପାଞ୍ଚଣ.
No, I need a hat.
ହଁ, ହ୍ୟାଟ୍ ଯେ ପୋଲିସ ମାନଙ୍କ ହାତରେ ପାଞ୍ଚଣ ଥାଏ।
I need a police costume.
Police costume.
I need a police suit.
ହଉ, ଆଉ ତୁ ହ୍ୟାଲୋଇନ୍ କି କ'ଣ ହବୁ?
I want to be a ghost.
You want to be a ghost? ଆଉ what mama will be?
Yes.
Like you will do he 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 he. Ghost ମାନେ ହି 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 କରନ୍ତି।
We do he he he.
You will do he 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 he. ଆଉ ମାମା କ'ଣ ହବ?
I want to be a pirate. I want to be.
ଏଇଟା ମାମା କ'ଣ ହବ ଟିକେ କହିଦେଲୁ ମୋତେ। ଏଠି come, come here, come here. ଏଠିକା Mama will be what mama will be? Papa will be Dracula. Is that okay? You want Papa to be Dracula? ହଁ, କ'ଣ ହେବେ ପାପା? ଦେଖି ଦେଖି, ଏଠିକି ଆସିଲେ ତ ଗାଲେ ଲିପଷ୍ଟିକ୍ ଲାଗିଛି। ପାପା କ'ଣ ହେବେ?
Witch.
Which? ସମସ୍ତେ ଖାଲି ୱିଚ୍ ହେବେ। ତୁ ୱିଚ୍ ହେବୁ, ପାପା ୱିଚ୍ ହେବେ। ଯେପଟେ ମୋ ପାଇଁ ଗ୍ଲାସ୍ରେ ପାଣି ନେଇକି ଆସିବୁ, ଯା ଯା।
No, Papa.
ମାମା ଗ୍ଲାସ୍ରେ ପାଣି ନେଇକି ଆସିବୁ, ଯା। Thank you. ଝିଅଟା ହେଲେ ଏମିତି କାମ ଲଗେଇଦେବ କାମରେ।
Empty.
କୋଉଟା empty?
It's empty one. It's empty bowl.
It's empty ball. What?
Empty the one.
And is that empty too?
No, that one is here.
କ'ଣ ସେଟା?
That's a toy.
That's a toy. I guess that is a block, right?
Why this one?
I have no idea what is that.
That's a toy.
That's toy. ତୁ ଟିକେ ସ୍ଲିପ୍ କରିଦଉନା, ଆମେ ଆଜି ଯିବା।
Empty.
ଶୁଣୁ, ତୁ ଟିକେ ସ୍ଲିପ୍ କରିଦଉନା, ଆମେ ଟିକେ ଯିବା ଏଇନା ଆରବ ଘରକୁ। You want to go to Arab's house?
Yes.
ଗୋଟେ ସ୍ଲିପ୍ କରିଦେ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆମେମାନେ ବି ଏକଦମ ବିନ୍ଦାସ ଅଛୁ, ବହୁତ ଖୁସି ଅଛୁ। ତ ସାଙ୍ଗମାନେ, ସରିଗଲା ଏବେ ଅଫିସ୍ ଆଉ ଏବେ ଆରମ୍ଭ ହେଇଗଲା ଆମର ୱିକେଣ୍ଡର କାର୍ଯ୍ୟକ୍ରମ। ତ ବହୁତ ସାରା କଥା ଅଛି ଆପଣଙ୍କ ସାଙ୍ଗେ ସେୟାର କରିବା ପାଇଁକା, କିନ୍ତୁ ମୁଁ ଏବେ ଟିକେ ଲାଗି ପଡ଼ିଛି ଏଡ଼ିଟିଂରେ, କାହିଁକିନା ୟା ପରେ ଆମର ଯିବାର ଅଛି ଆମ ସାଙ୍ଗ ଘରକୁ, ଆମର ପଡ଼ୋଶୀଙ୍କ ଘରକୁ। ତ ସେମାନେ ଆଜି ଦାୱତରେ ଡାକିଛନ୍ତି ଆମକୁ। ତ ମୁଁ ଏବେ ଗୋଟେ ଟେକ୍ଟିସ୍ କରିକି ପଣ୍ଡା ବାବୁଙ୍କୁ ବାହାରକୁ ପଠାଇ ଦେଇଛି, ଇରାକୁ ପଠାଇ ଦେଇଛି ଆମର ତା ସାଙ୍ଗ ଘରକୁ, ଏଇଠି ପାଖରେ ହିଁ, ତାକି ମୁଁ ଟିକେ ଜଲ୍ଦି ଜଲ୍ଦି ଏଡ଼ିଟିଂ କରିଦେବି। ଏଇଠି ଦେଖନ୍ତୁ, ମୋର ନୂଆ ମ୍ୟାକ୍ରେ ମୋର ଯେଉଁଟା ପଣ୍ଡା ବାବୁ ଗିଫ୍ଟ କରିଛନ୍ତି, ସେଥିରେ ମୋର ଚଲେଇଛି ଏବେ ଏଡ଼ିଟିଂ। ତ ଗୋଟେ ଅପଡ଼େଟ୍ ଚାଲିଛି, ସେଇଥିପାଇଁ ମୁଁ ଭାବିଲି ଭ୍ଲଗିଂଟା ଷ୍ଟାର୍ଟ କରିଦିଏ। ତ ମାନେ କଥା ହେବା ପାଇଁକା ବହୁତ ସାରା କଥା ଅଛି, କିନ୍ତୁ ଏବେ ବିଲକୁଲ ଟାଇମ୍ ନାହିଁ। ମୁଁ ଟିକେ ଯାଉଛି ଜଲ୍ଦି ଜଲ୍ଦି ସାରିଦିଏ। ବହୁତ କ'ଣ ବହୁତ ସାରା ଇଏ ଜିନିଷ କଥା ଅଛି, ବହୁତ ସାରା ଲୋକଙ୍କର ବହୁତ ସାରା କନଫ୍ୟୁଜନ୍ ଅଛି, ତାକୁ ଆଜି ମୋତେ ଦୂର କରିବାର ଅଛି। କିନ୍ତୁ କାମ ହେଉଛି ଆଗ, କାମଟା ସାରିଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ଠିକ୍ ଅଛି?
Coming.
Ready? ଚାଲ ଯିବା। ଆଉ ଗୋଟେ ପିଲା ରେଡି। ପ୍ରଥମ ଥର ଆମେ କାହା ଘରକୁ ଯିବା, ଚପଲ ପିନ୍ଧିବା ବି ଦରକାର ନାହିଁ। ଆରେ ସତରେ ମୋ ଚପଲ କୁଆଡ଼େ ଗଲା?
ଗୀତା ପାଣି।
ହଁ, ଚପଲ ପିନ୍ଧା।
ଏପଟେ ଗୋଟା ବାଟ ଖୋଲି ବସିବ।
ଏଇଠୁ ବାହାରିଲୁ, ଏଇଠି ପଶିଲୁ।
ଏଇଟା କାଇଁ?
କଚଡ଼ା କର। ହେ ହେ, ଏଇଟା ତୁ ସେଇ ପାସୱାର୍ଡରେ ସମସ୍ତଙ୍କ ଘର ଖୋଲିଦେବୁ।
Same password doesn't work.
Yeah, who is trying to enter inside by entering a password?
ଏଇଟା ସୁଜ୍।
ସୁଜ୍ ମାମା।
She is very excited.
Yeah. Thank you.
Thank you.
What is this?
Nothing.
Yes, Indu, sorry we are late because of the traffic.
Wow.
Yeah.
Too much traffic.
There is so much traffic.
Traffic is terrible.
We did not even have to wear the shoes.
What is this? Oh, they got something new.
ଆସିକି ପହଞ୍ଚିଗଲୁ।
New song what you tried.
ଏ ତାଙ୍କ ପୁଅ।
Today you are trying, right? Uncle will guess it. Okay, you just play.
But see, one of the lines I don't get it.
Just play the first line and he'll guess. No.
Hey, Wait kar.
Wait, wait, wait. Wait, listen to what Arav is playing.
Which song is that? Do you know?
Ira, what is this song?
You know which song, Prabhat?
Yeah, I know. I mean,
Like buying sofa for me. You can like see.
Your birthday was there. You could have
Sofa? Why will I have sofa?
For a change.
Okay.
So how is your new TV? It's good?
Now it's Arav's turn.
ସେ ଏତକ ସବୁ ଖାଇବା ବନାଇଛି। ଷ୍ଟାର୍ଟର ସରିଲା ଆମର।
Yeah.
ଆମର ମ୍ୟାଡ଼ାମ କିଛି ମୁହଁ ଦେଖେଇବେନି ବୋଲିକା ମୋଠୁ ଆଗରୁ ପ୍ରମିସ୍ ନେଇଛନ୍ତି।
Yeah.
ସେ ସବୁ କଥାରେ ୟା ୟା କହୁଛନ୍ତି।
Sugar.
Sugar.
Salt.
Why to put sugar in like dosa?
It comes the brownish color.
Usually be like that.
Otherwise it'll be white color.
Okay, got it, got it. ତ ଆମେ ଏବେ ଦେଖିବା ଦ ଦୋସା ପ୍ରିପାରେସନ୍।
I know. What I told. Oh, wow.
ଆମେ ଆସିଛୁ ଖାଇବା ପାଇଁକା।
When did you get it?
And we are getting lots of pampering.
I heard that one.
And ମୁଁ ତାଙ୍କର ଗଛ କଲେକ୍ସନ୍ ଦେଖେଇ ଦଉଛି। କେତେ ସୁନ୍ଦର ସୁନ୍ଦର ହାଉସ୍ ପ୍ଲାଣ୍ଟସ୍ ଦେଖନ୍ତୁ।
I got second place, two, times first place, and then
ବହୁତ ସୁନ୍ଦର। ସେ ଆକ୍ଚୁଆଲି ଏଇ ଯୋଉ ସ୍ପେସଟାକୁ ବହୁତ ବଢ଼ିଆ ସେ ୟୁଟିଲାଇଜ କରିଛନ୍ତି।
No, it's from
And ସେଠି ଠାକୁର, ଆଉ ସେଇଟା ଯୋଉଟା ଦେଖୁଛନ୍ତି ସେପଟେ ଅଛି ଆମ ଘର।
You don't want to play with that? Ira or not?
See what is mommy getting. After that, I'll have a surprise for you.
Surprise?
ଆମେ ଆସିକି ଖାଇଦେଲୁ, ବଢ଼ିଆ ସେ ହେଇଥିଲା ଖାଇବା। କିନ୍ତୁ ଏବେ ମୁଁ ଆପଣଙ୍କୁ ଦେଖାଉଛି ଆପଣ ପଣ୍ଡା ବାବୁ କ'ଣ କରୁଛନ୍ତି। ମାନେ ଆସିକି ଦେଖନ୍ତୁ। Wow, someone is looking very handsome. ଗୋଟେ ପକେଟରେ ଥାନ୍ତା, ଏମିତି ପଇସା କାଢ଼ିକି ନେଇଯାଇଥାନ୍ତା। Anyway, who cares? ଏଠି ଆଉ ଗୋଟେ ପିଲାକୁ ଦେଖନ୍ତୁ, ତାକୁ ନିଦ ଜୋରଦାର, ଅଲଗା ପ୍ରକାର ସେ ତାକୁ ନିଦ ଆସିଲାଣି। କ'ଣ ପାଖରେ ରହିଲେ ଏଇଟା ହେଉଛି ଇଏ ଟେନସନ୍ କି କିଛି ତ ନାହିଁ କି ଯେତେବେଳେ ବାହାର କରିଦେଲେ ଆମେ ପଳେଇବୁ ଆମ ଘରକୁ।
Uncle is trying
ତ ସେଇଥିପାଇଁକା ତେଣୁ ତାକୁ ନିଦ ଜୋରଦାର ଆସିଲାଣି।
କ'ଣ ଖାଇ ଚାଲିଛି?
The other day he said, Uttappa from Bangalore.
What are you eating?
Dosa.
Dosa? Free ka dosa?
Bangalore dosa.
Bengaluru.
ଯାହାର ଖାଇବାର ଅଛି କଣ୍ଟାକ୍ଟ ଆୱାର ନେବର।
Oh yeah. No orders. I'm not taking orders.
You don't take orders?
ଯେତେ ଯିଏ ଖାଇବାର ଅଛି, ଆମ ନେବର ହେଉଛନ୍ତି ଭେରି ଗୁଡ୍ ପର୍ସନ୍। ତାଙ୍କୁ ଯେତେ କହିବେ ପ୍ରଭାତ ଆସିଲା ଠାରୁ ଚନ୍ଦେଇ ଚାଲିଛନ୍ତି, ସେଇଠି ଛିଡ଼ା ହୁଅ, stand there and make dosas for us. So she is doing that.
Prabhat ఎన్నో తింటాను.
Play the piano.
ଖାଇବା ପରେ ମିଠା ବି ହେଇଗଲା। ମିଠା ସେ ବନେଇଛି ଘରେ ଗୁଲାବ ଜାମୁନ। ତ ତାକୁ ଖାଇଦେଲା ପରେ ମୁଁ ଆଉ ହଲିବା ପରିସ୍ଥିତିରେ ନାହିଁ। କିନ୍ତୁ ପରିସ୍ଥିତିରେ ଅଛନ୍ତି ଏଇ ଦୁଇ ଜଣ। ତାଙ୍କର ସେଇଟା ହେଉଛି ଟୁ ଗୋ ପ୍ଲେସ୍।
I need more noise.
ଆଉ ଇରାକୁ ଦେଖନ୍ତୁ।
Piano, I need the piano.
Hey, I need to go and do some drawing. ସେ ପିଲା ଆସିଲା ଠାରୁ ସେ ଆରବ ପଛରେ ଲାଗିଛି। ତାଙ୍କ ପୁଅ ନାଁ ହେଉଛି ଆରବ। ମୁଁ ଦେଖାଉଛି ଯୋଉ ଗୁଲାବ ଜାମୁନ ବନେଇଛି।
Oh, now Jamun exhibition. Huh?
କିନ୍ତୁ ପୁରା ବଢ଼ିଆ କରି ବନେଇଛି। ଏତେ ପୁରା ଦୋକାନରୁ କିଣିଲା ଭଳିଆ ଦେଖାଯାଉଛି। It's looks like it is bought from stores.
He wants me to do one of the tallest I He wants me to do the first one.
Yeah, First one or the third or fourth or sixth. Something which is interesting one.
I put it on.
Oh wow, very good.
So you give the voice in later.
Sa ri ga ma pa da ni sa ri sa da ni sa ri sa sa ri sa sa ri sa ni da pa ma pa da ni sa ri sa ni da pa sa ni da pa ma ga ri sa sa ri ga ma pa da sa ri ga ma pa da ni sa ri sa da ni sa ri sa sa ri sa sa ri sa ni da pa ma pa da ni sa ri sa ni da pa sa ni da pa ma ga ri sa sa ri ga ma pa da ni sa ri sa da ni sa ri sa sa ri sa sa ri sa ni da pa ma pa da ni sa ri sa ni da pa sa ni da pa ma ga ri sa sa ri ga ma pa da ni sa ri sa da ni sa ri sa sa ri sa sa ri sa ni da pa ma pa da ni sa ri sa ni da pa sa ni da pa ma ga ri sa.
Very nice.
Wow.
Too good.
Now, first time you guys are coming for.
No,
Every time we don't give you.
Yeah, not
Okay?
Okay, bye.
Actually, we have to give bangles and all. I don't have it, so for you.
What are you saying?
For you.
Yeah, on that day also we went to one friend, they did haldi kumkum. Yeah. I always like the rituals, like seriously. I have to put also, right?
Thank you. You go home and open, okay?
Thank you.
Okay, bye, auntie. Bye, uncle.
Hello ସାଙ୍ଗମାନେ, ତ ଆଜି ହେଉଛି ନେକ୍ସଟ ଡେ। କାଲି ରାତିରେ ଆସିଲା ବେଳକୁ ତାଙ୍କ ଘରୁ, ଯେଉଁ ଆମର ନେବରଙ୍କ ଘର ହିଁ, ତାଙ୍କ ଘରୁ ଆସିଲା ବେଳକୁ ଟିକେ ଡେରି ହେଇଯାଇଥିଲା। ତ ମୁଁ ଆଉ କାଲି ଆସିକି ଭ୍ଲଗ୍ ଆଉ ଏଣ୍ଡ କରିପାରିଲିନି। ବହୁତ ସୁନ୍ଦର ଟଏସ୍ଟେ ଦେଇଛନ୍ତି ଏଇଟାକୁ, ବହୁତ ସୁନ୍ଦର ପ୍ୟାକେଟ୍ଟେ ଗୋଟେ, ଯେଉଁ ଛୁଆମାନଙ୍କ ଟଏସ୍ ହିଁ। ଆଉ ବହୁତ ଭଲ ଲାଗେ କି ଆମ ଏ ଯେଉଁ ସୁଇଟ୍ ଜେସ୍ଚର୍ କି କାହା ଘରକୁ ଗଲେ ଖାଲି ହାତରେ ଫେରାନ୍ତିନି। ଆଉ ଯେହେତୁ ମୁଁ ପ୍ରେଗନେଣ୍ଟ ଅଛି, ଆଉ ଏଇ ତେଲୁଗୁମାନଙ୍କର ଅଛି ଯେଉଁ ହଳଦୀ କୁମକୁମ କରିବା, ମୁଁ ଆପଣମାନଙ୍କୁ ଲାଷ୍ଟ ଗୋଟେ କେଉଁ ଭିଡ଼ିଓରେ କହିଥିଲି କି ୟାଙ୍କ ସାଙ୍ଗ ଘରକୁ ଯେଉଁ ଯାଇଥିଲୁ ସେଠି ବି ସେମ୍ ହେଇଥିଲା। ୟାଙ୍କର ବି ସେମିତି ହଳଦୀ କୁମକୁମ, ଆଉ ତା ସାଙ୍ଗରେ ଦେଇଥିଲେ ମୋତେ ଏଇ ଯେଉଁ ଫଳ ଆଉ ଗୋଟେ କଟୋରୀ, ତା ସାଙ୍ଗରେ ଛୋଟ ହଳଦୀ କୁମକୁମର ଡବା। ତ ସେଇଟା ଗୋଟେ ସୁଇଟ୍ ଜେସ୍ଚର୍ ସେମାନଙ୍କର। ତ ସମସ୍ତଙ୍କର ସବୁ ଦେଶ ମାନେ ଜାଗାର ଅଲଗା ଅଲଗା ରହିଛି ରିୱାଜ। ତ ମୋତେ ବି ବହୁତ ଭଲ ଲାଗେ ଆମମାନଙ୍କର ଯେଉଁଟା ଅଛି। ତ ସେମାନେ ଆସିଥିଲେ ଆମ ଘରକୁ। ଅବଶ୍ୟ ମୁଁ ତ ସେସବୁ ଜିନିଷ କରିପାରେନି କି ମୋର ମନେ ବି ରୁହେନି, କିନ୍ତୁ ଆମର ଯେଉଁଟା ଅଛି, ମୁଁ ଖାଲି ଗୋଟେ ଜିନିଷ ଫଲୋ କରେ କି ଛୋଟ ପିଲାଙ୍କୁ ମୁଁ କେବେ ଖାଲି ହାତରେ ଯିବାକୁ ଦିଏନି। ଆଉ ଯଦି କୌଣସି ଛୋଟ ପିଲାକୁ ପ୍ରଥମ ଥର ପାଇଁ ମୁଁ ଦେଖୁଛି, ମାନେ କୁହନ୍ତି ନା, ଛୋଟ ପିଲା କ'ଣ, କୌଣସି ବି ସାଙ୍ଗମାନଙ୍କୁ ଖାଲି ହାତ ଦେଖିବା କଥା ନୁହେଁ। ତ ସମସ୍ତଙ୍କର ଅଲଗା ଅଲଗା ଅଛି। କିନ୍ତୁ ହଁ ସାଙ୍ଗମାନେ, ଏଇ ଯେଉଁ କଥାଟା କହିବା ପାଇଁକା ମୁଁ ଭିଡ଼ିଓ ବନ୍ଦ କରିନଥିଲି କାଲି, ସେଇଟା ଅଛି ଯେ ବହୁତ ଜଣଙ୍କର କୋଶ୍ଚିନ୍ ଥିଲା, ବହୁତ ଜଣ କହିପାରିବିନି, ମାନେ କେତେ ଜଣ ସାଙ୍ଗମାନଙ୍କର କୋଶ୍ଚିନ୍ ଥିଲା କି ଆପଣ କେମିତି ଜାଣିଲେ ଜେଣ୍ଡର। ତ ତାର ଉପରେ ତ ମୁଁ ଭିଡ଼ିଓ କରିଛି କି ଆମେ କେମିତି ଜାଣିଲୁ ଆଣ୍ଡ କ'ଣ। ମୁଁ ଭ୍ଲଗ୍ ମାନେ ଭିଡ଼ିଓରେ ବି ଦେଖେଇଛି ଯେଉଁଠି ଡକ୍ଟର କହୁଛି କି "You are having a baby boy and that's for sure." ତ ବହୁତ ଜଣ ସାଙ୍ଗ ବୋଧେ ବୁଝିପାରିନାହାନ୍ତି କି ସେ ଲାଷ୍ଟ ଯାଏଁ ଦେଖିନାହାନ୍ତି ଭିଡ଼ିଓ। ଯେଉଁଦିନ ଆମର ଜେଣ୍ଡର ରିଭିଲ୍ ଥିଲା, ସେଇ ଭିଡ଼ିଓରେ ହିଁ ମୁଁ ଦେଖେଇଛି। ଡକ୍ଟର କହୁଛ ଆମେ କେତେ ଇମୋସନାଲ୍ ହେଇଯାଇଛୁ। ଆଉ ସେଇଟା ହେଉଛି ଆମେ ଡକ୍ଟର ପରମିସନ୍ ନେଇକିରି କରିଛୁ। ବହୁତ ଜଣ ସାଙ୍ଗ କହିଛନ୍ତି କି ଯେଉଁମାନେ ୟୁଏସ୍ଏରେ ଅଛନ୍ତି, ସେମାନେ କହୁଛନ୍ତି ଏଇଟା ଲିଗାଲ୍ ନୁହଁ, ତୁମେ କାହିଁକି ଭିଡ଼ିଓ କରିଛ ସେ ଯେଉଁ ଟାଇମ୍ରେ। ଆମେ ୱିଦାଉଟ୍ ଏଇଠି ଯାହାର ବି, ଇଭିନ୍ ସେ ଯେଉଁ ସାଙ୍ଗ ଘରକୁ ବି ଆମେ ଯାଇଥିଲୁ, ତାକୁ ମୁଁ ଏମିତି ନେଇକିରି କ୍ୟାମେରା ଡାଇରେକ୍ଟ ନେଇକି ମୁଁ ଷ୍ଟାର୍ଟ କରିପାରିବିନି। ଆପଣ ୱିଦାଉଟ୍ ପରମିସନ୍ ଯେକୌଣସି ଦୋକାନକୁ ବି ଯାଆନ୍ତୁ, ଯଦି ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି ନା, ଆପଣ ତାଙ୍କୁ ପଚାରିବାକୁ ପଡ଼ିବ। ମାନେ ମଲ୍ ଫଲ୍ରେ ତ ଆପଣ କରିପାରିବେ ଫଟୋ ଆଣ୍ଡ ଭିଡ଼ିଓ, ବଟ୍ ଯଦି ଗୋଟେ କୌଣସି ଛୋଟ ଦୋକାନକୁ ଯାଉଛନ୍ତି, ତାହେଲେ ତାଙ୍କର ପରମିସନ୍ ନେଇକିରି ହିଁ ଆପଣ ଭିଡ଼ିଓ ସୁଟ୍ କରିପାରିବେ। ଏମିତି ଖାଲିରେ କରିପାରିବେନି, ଏଇଟା ଆଲାଉଡ଼ ନୁହେଁ ଏଇଠି। ତ ସେମିତି ଡକ୍ଟର ଅଫିସକୁ ଆମେ ଯେତେବେଳେ ଯାଇଛୁ ଆଣ୍ଡ ଏତେ ପ୍ରାଇଭେଟ୍ ଜିନିଷ ସେଇଟା, ଆପଣ ଜାଣିଥିବେ ଜେଣ୍ଡର ଡିଟେକ୍ଟ କରିବାଟା ବହୁତ ଜାଗାରେ ଇଲିଗାଲ୍। ତ ସେଇଟା ଯେତେବେଳେ ଆମେ କରୁଛୁ, ଆମେ ଡକ୍ଟରକୁ ପଚାରିଲୁ କି ଆମେ କରିପାରିବୁ କି ନା। ସିଏ କହିଲେ କି ଯେତେବେଳେ ମୋର ଯେଉଁ କାମଟା ଅଛି ମୋତେ କରିବାକୁ ଦିଅ, ମୋ କାମଟା କରିସାରିଲା ପରେ ଯେଉଁଠୁ ଫନ୍ ପାର୍ଟ ଆସିବ, ମୁଁ ସେଠି ତୁମମାନଙ୍କୁ ଆଲାଉ କରିବି ଫଟୋ ଆଣ୍ଡ ଭିଡ଼ିଓ ପାଇଁକା। ତ ସେ ଯେଉଁଠୁ ଆଲାଉ କରୁଛନ୍ତି ଆମେ ସେଇଠି କରୁଛୁ। ଏମିତି ନାହିଁ କି ଆମେ ବିନା କାହାର ପରମିସନ୍ରେ ଆମର ଏମିତି କରିଛୁ। ଆଉ ସେଇଟା ଏଠି ହଁ ମାନେ ପରମିସନ୍ ଅଛି ଆପଣ ମାନେ ଯେଉଁ ଜେଣ୍ଡର ଡିଟେକ୍ଟ କରିବାର, ସେମିତି ନାହିଁ କି ଆମେ ଇଲିଗାଲ୍ ୱେରେ କରିଛୁ ଆଣ୍ଡ ଏଭ୍ରିଥିଙ୍ଗ। ଯେଉଁ ସାଙ୍ଗମାନେ ଅଛନ୍ତି ୟୁଏସ୍ଏରେ, ସେମାନେ କହିପାରିବେ। ଆମେ ଏଇଟାର କରିଥିଲୁ 8 ଟୁ 9 ମନ୍ଥରେ ଆମେ ଜାଣିଥିଲୁ ଜେଣ୍ଡର। ଆଉ ଏଇଟା ଆମର ଟିକେ ଡେରି ହେଇଗଲା, ମୁଁ କହିଛି ତା'ର ରିଜନ୍।
ୟୁଏସ୍ଏରେ ମୁଁ କହିପାରିବିନି ଅଲଗା କେଉଁ ଜାଗାରେ କି ଇଣ୍ଡିଆରେ କ'ଣ କେମିତି we ଥାଏ ଡିଟେକ୍ଟ କରିବାର। ଏଇଠି ଥାଏ ଦୁଇଟା we, ଗୋଟେ ହେଉଛି ଜେନେଟିକ୍ ଆଉ ଗୋଟେ ହେଉଛି ଅଲ୍ଟ୍ରାସାଉଣ୍ଡ। ଜେନେଟିକ୍ଟା ହେଉଛି 8 ଟୁ 10 ୱିକ୍ସରେ ସେମାନେ ଜେନେଟିକ୍ ଟେଷ୍ଟ କରନ୍ତି। ଯଦି ଆପଣ ଚାହିଁବେ ସେଇଟା କରିପାରିବେ। ସେଇଟା ଆମକୁ ଆମ ଡକ୍ଟର କହିଲେ କି ସେଇଟା ହେଉଛି $250 ସେ ଟେଷ୍ଟଟା କରିବାଟା, କିନ୍ତୁ ଆମର ଇନ୍ସୁରାନ୍ସ କଭର୍ କଲା, ତ ଆମ ହାତରୁ କିଛି ବି ପଡ଼ିନି ଜେନେଟିକ୍ ଟେଷ୍ଟର। ଅଲ୍ଟ୍ରାସାଉଣ୍ଡ ତ ଏମିତି ବି ଥାଏ ଯେଉଁ ଆପଣଙ୍କର ଇନ୍ସୁରାନ୍ସରେ। ତ ଏଠୁ ଯେଉଁ କମ୍ପାନୀରେ ଆପଣ ଜବ୍ କଲେ ଆପଣ ଗୋଟେ ହେଲ୍ଥ ଇନ୍ସୁରାନ୍ସ ନେବେ କି ଜବ୍ ନ କଲେ, ଜବ୍ କଲେ ତ କମ୍ପାନୀ ପ୍ରୋଭାଇଡ଼ କରିବ ସେଇଟା, ନିଜ ହାତରୁ ବି ଆପଣ ଇନ୍ସୁରାନ୍ସ ନେଇପାରିବେ, ତାକି ଆପଣଙ୍କୁ ଏଠି ହସ୍ପିଟାଲ ବିଲ୍ଟା ବହୁତ ବଡ଼ ଆକାରରେ ଆସେ, ତ ସେଇଟାକୁ ସେମାନେ କିଛିଟା କଟ୍ କରିକି କହିପାରିବେ। ତ ବହୁତ ଜଣ ସାଙ୍ଗ କହିଛନ୍ତି କି ଆମେ ଇଣ୍ଡିଆରେ କେମିତି ଜାଣିବୁ ଜେଣ୍ଡର, ତ ତମର ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ପଠେଇଲେ। ଯେଉଁ ବୋଧହୁଏ ସେଇ ସାଙ୍ଗ ଜଣକ ପ୍ରେଗନେଣ୍ଟ ଅଛନ୍ତି, ସେ ବୋଧେ ଏକ୍ସପେକ୍ଟ କରୁଛନ୍ତି, କଂଗ୍ରାଚୁଲେସନ୍ ମ୍ୟାମ୍। ତ ସିଏ ମୋତେ କହିଲେ କି ଆମକୁ ତମ ରିପୋର୍ଟଟା ପଠାଅ, ତମେ କେମିତି ଜାଣିଲ, ତାକି ମୁଁ ବି ଜାଣିପାରିବି। ତ ସେମିତି କିଛି ରିପୋର୍ଟ ଏଠି ଦିଅନ୍ତିନି, ମୁଁ କହିପାରିବିନି ବାକି କାହା କଥା। ଆମ କଥାରେ କ'ଣ ହେଇଛି ନା, ଯେତେବେଳେ ଅଲ୍ଟ୍ରାସାଉଣ୍ଡ ହେବ ଆମକୁ ଏମିତି ଗୋଟେ ପ୍ୟାକେଟଟେ ଦେଇଦିଅନ୍ତି। ଏଇ ପ୍ୟାକେଟରେ ସବୁ ଥାଏ, ଏମିତି କିଛି କିଛି ଫଟୋଜ୍, ଯେଉଁଟା ଗୋଟେ ସୁଇଟ୍ ମେମୋରି ଆମର। ଏଇଟା ମୁଁ ଇରା ଟାଇମ୍ରେ ବି ସାଇତିକି ରଖିଛି। ଏଇଟା ବି ମାନେ ଇଚ୍ ଅଲ୍ଟ୍ରାସାଉଣ୍ଡର ସେମାନେ ଏମିତି ଗୋଟେ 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 କପି ଦେଇଦିଅନ୍ତି, ଆଉ ବାକି ରିପୋର୍ଟ ତକ ସେମାନେ ଡକ୍ଟରକୁ ପଠାନ୍ତି। ଯିଏ ଅଲ୍ଟ୍ରାସାଉଣ୍ଡ କରେ ସିଏ ହେଉଛି ଡକ୍ଟର ନୁହଁ। ମୋର ଯେଉଁ ଓବି ଯିଏ, ସିଏ ଅଲ୍ଟ୍ରାସାଉଣ୍ଡ କରେନି। ଅଲ୍ଟ୍ରାସାଉଣ୍ଡ ପାଇଁକା ଜଣେ ସ୍ପେଶାଲିଷ୍ଟ ଅଛି, ଆଉ ଯିଏ ଡକ୍ଟର ଯିଏ ସେ ଅଲଗା। ଡକ୍ଟର ଯିଏ ସେ ପୁରା ଚେକଅପ୍ କରିବ, ଡେଲିଭରି ବି ଡକ୍ଟର କରେଇବ, ମାନେ ପ୍ରାୟ କରାନ୍ତି। ଆପଣ ଯଦି ମିଡ଼ୱାଇଫ୍ ରଖିଥିବେ, ମିଡ଼ୱାଇଫ୍ ବି କରେଇପାରେ। କିନ୍ତୁ ଆମକୁ ଏଇଟା ଦେଖିପାରୁଥିବେ, ଏଇଥିରୁ ହିଁ ଏଇଠି ଆସିଯାଏ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଥିରେ ବହୁତ ସାରା ଜିନିଷ ଲେଖା ହେଇଛି, ବ୍ଲଡ଼ ଗ୍ରୁପ୍, ଆପଣଙ୍କର କେତିକି ସେଣ୍ଟିମିଟର ଛୁଆର, ଏଭ୍ରିଥିଙ୍ଗ। ମୋର ଏଇଠି ଦେଖିପାରୁଥିବେ, ମୋ ନାଁ ଲେଖା ହେଇଛି, ଆଉ ଏଇଥିରେ ସବୁ ପ୍ରକାର ଲେଖା ହେଇଛି। ତ ଏଇଠି ହିଁ ଦେଖିପାରୁଥିବେ, "It's a boy" ସେମାନେ ଲେଖିକି ଏଇଠି ଦେଇଦେଇଛନ୍ତି। ତା ମାନେ ନୁହେଁ ଯେ ଏଇଠି ମାନେ ମୁଁ ତ ଯଦି ସେମାନେ କହିନଥାନ୍ତେ, ଆମର କୌଣସି we ନାହିଁ ଜାଣିବା ପାଇଁକା। ଆମେ ନର୍ମାଲ ଲୋକ ଦେଖିକି କହିପାରିବାନି ଯେ actually we are having a boy or girl. ତ ସବୁବେଳେ ଯିଏ ଅଲ୍ଟ୍ରାସାଉଣ୍ଡ ସ୍ପେଶାଲିଷ୍ଟ ସିଏ ହିଁ କହିପାରିବ। ଆଉ ଜେନେଟିକ୍ ଟେଷ୍ଟରେ ମାଆର ବ୍ଲଡ଼ ଟେଷ୍ଟ କରନ୍ତି 2.5 ମାସରେ, ଯେଉଁଟା 2 ମାସରୁ 2.5 ମାସ ଭିତରେ ଯେଉଁଟା ବ୍ଲଡ଼ ଟେଷ୍ଟ କରାନ୍ତି ମାଆର, ସେଇଥିରୁ ଜଣାପଡ଼ିଯାଏ। ସେଇଟା ହେଉଛି ପୁରା କୁହନ୍ତି 100% ସିଓର। ଏଇ ଅଲ୍ଟ୍ରାସାଉଣ୍ଡରେ ତ ପୁଅ ଆଉ ଝିଅ ଦୁଇ ଜଣ ଯାକ ସିମିଲାର ହିଁ ଦେଖାଯାଆନ୍ତି। ମାନେ ବୋଧହୁଏ କେତେ ଦିନ ଯାଏଁ ତାଙ୍କର ମାନେ ବଡ଼ିଟା ଫୁଲି ଫର୍ମେଟ୍ ହେଇନଥାଏ, ତ ପୁରା ସିମିଲାର ଦେଖାଯାଆନ୍ତି ଝିଅ ଆଉ ପୁଅ। ତ ସେଇଥିପାଇଁକା ସବୁବେଳେ ସେମାନେ ଡିପେଣ୍ଡ ମାନେ କନଫର୍ମ କରନ୍ତି କି ଆପଣଙ୍କର ପୁଅ ଅଛି କି ଝିଅ ଅଛି। ହେଉଛି ସରି, ସେଇଟା ହେଉଛି କରନ୍ତି ଆପଣଙ୍କ ଜେନେଟିକ୍ ଟେଷ୍ଟ। ଜେନେଟିକ୍ ଟେଷ୍ଟଟା ଆପଣଙ୍କର ପୁରା 99% ହେଉଛି କନଫର୍ମ। ଏଇଟା ମୁଁ କହିବି ଯେ ମାନେ ମୁଁ ଜାଣିନି, କିନ୍ତୁ ମୋର ସେ ଯେଉଁ ଯିଏ ବି ଥିଲେ ଅଲ୍ଟ୍ରାସାଉଣ୍ଡ ସ୍ପେଶାଲିଷ୍ଟ, ସେ କହିଲେ ତମେ ଯଦି ଜେନେଟିକ୍ ଟେଷ୍ଟ କରେଇଛ, ତମେ ଜାଣିଛ, ତାହେଲେ ତମର ଏଇଥିରେ ଖାଲି ଟିକେ ଦେଖିକି ତମେ ଭିଜୁଆଲାଇଜ୍ କନଫର୍ମ କରିବା କଥା, ନହେଲେ that is 100% sure. ତ ଏଇଥିରେ ହିଁ ବାକି ସବୁ ବି ଦେଇଛନ୍ତି, ଦେଖିପାରୁଥିବେ ମୁହଁ କେଉଁଠି ଅଛି, ହାତ କେଉଁଠି ଅଛି, ତାର ଗୋଡ଼ କେଉଁଠି ଅଛି, କେତେ। ମୋତେ ତ ଅଲ୍ the best କହିଛନ୍ତି, ଯେତିକି ଲମ୍ବା ସେ ଅଛି ଛୁଆ ତାର। ଦେଖିପାରୁଥିବେ ତାର ଗୋଡ଼ କେତେ ଲମ୍ବା ଅଛି। ଆଉ ଏଇଟା ହେଉଛି ଫୁଲି ବଡି, ଛୁଆର ପୁରା ଫୁଲ୍ ବଡି। ତ ଏଇଟା ସେୟାର କରିବା ପାଇଁ ବହୁତ ଜଣ ସାଙ୍ଗ ମାନେ ରିକ୍ୱେଷ୍ଟ କରିଥିଲେ। ଆଉ ଯଦି ଆପଣ ଭାବୁଛନ୍ତି କି ଏମିତି କିଛି ରିପୋର୍ଟ ଆମକୁ ଦେଇଛନ୍ତି ଯେଉଁଟାକି ମୁଁ ଦେଖେଇ ପାରିବି, ବାକି ସବୁ ରିପୋର୍ଟ ଦିଅନ୍ତି ଆପଣଙ୍କର ଇଚ୍ ଟାଇମ୍ରେ ଯାହା ଯାହା ଟେଷ୍ଟ ହୁଏ। ମୋର ତ ମୁଁ କହିଥିଲି ମୋର ଯେଉଁ ପ୍ରୋବ୍ଲେମ୍ ଅଛି, ସେଥିପାଇଁକା ମୋର ଇଚ୍ ମାନେ ଟାଇମ୍ ହିମୋଗ୍ଲୋବିନ୍ ଟେଷ୍ଟ ହୁଏ, ଆଉ ମୋର ସେ ଯେଉଁ ଆନେମିଆ ଆଣ୍ଡ ଏଭ୍ରିଥିଙ୍ଗ ପାଇଁକା ସେମାନେ ଟେଷ୍ଟ କରନ୍ତି। ସେ ତାର ଗୋଟେ ଆପ୍ ଅଛି, ସେ ଆପ୍ରେ ସେମାନେ ଦିଅନ୍ତି କ'ଣ କ'ଣ ମୋର ମାନେ କେତେଟା ପଜିଟିଭ୍, କେତେଟା ନେଗେଟିଭ୍, ଯାହା ବି ଅଛି ସେମାନେ ଦିଅନ୍ତି। ତ କିନ୍ତୁ ସେଥିରେ ଇଏ ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ କେବେ ବି ଆସିବନି। ଯଦି ଆମେ ଜେନେଟିକ୍ ଟେଷ୍ଟ କରେଇଥାନ୍ତୁ, ଜେନେଟିକ୍ ଟେଷ୍ଟର ରିପୋର୍ଟ ସେଠି ଆସିଥାନ୍ତା ଯେ ଜେଣ୍ଡର ଅଫ୍ the foetus, ଯେଉଁଟାକି ବେବି ମାନେ ଆମେ ଏବେ ବେବି କହୁଛୁ, ସେତେବେଳେ 2.5 ମାସ ସେଟାକୁ ଫିଟସ୍ କୁହନ୍ତି। ଫିଟସ୍ର ଜେଣ୍ଡର କ'ଣ ସେଠି ସେମାନେ ଲେଖିଥାନ୍ତି ମେଲ୍ ଫିମେଲ୍। ତ ସେଇଠୁ କନଫର୍ମ ହେବା କଥା। ଏଇଟା ଟାଇମ୍ରେ ଆମେ କନଫର୍ମ ହେଇଯାଇଥିଲୁ, ସେଇଠୁ ଲେଖା ହେଇଥିଲା ଫିମେଲ୍ କହିକି। ତ ସେଇଆ ଏଇଟା ମୋତେ ଆପଣମାନଙ୍କୁ କହିବାର ଥିଲା।
ତ ଆଉ ବହୁତ ସାରା ଜିନିଷ ଅଛି, ଏଇଟା ତ ରହିଲା କି ଆପଣଙ୍କ କୋଶ୍ଚିନ୍ ଥିଲା। ବହୁତ ସାରା ଜିନିଷ ମୁଁ ଆପଣଙ୍କ କମେଣ୍ଟ ପଢ଼େ, ମୁଁ ବହୁତ କ୍ଲୋଜଲି ଆପଣଙ୍କର କମେଣ୍ଟକୁ ବହୁତ ହି ମାନେ ପାଖରୁ ଶୁଣେ, ଆପଣ ଯାହା ବି ଲେଖିଥାନ୍ତି, କାହିଁକିନା ବହୁତ ଜଣ ବହୁତ ସାରା ଜିନିଷ ସେୟାର କରିଥାନ୍ତି। କିନ୍ତୁ କେତେଟା ଜିନିଷ ଅଛି ମୁଁ ଯଦି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ନା, ଆପଣଙ୍କ ରୋମ ଟାଙ୍କୁରି ଉଠିବ। ଏମିତିଆ ବି କେତେ ଜଣ ସାଙ୍ଗ କମେଣ୍ଟ କରିଛନ୍ତି। I don't know କି ଏମିତିକା ଲୋକ ବି ଦୁନିଆରେ ଏକ୍ଜିଷ୍ଟ କରନ୍ତି କି ଏମିତି କିଛି ବି କୁହନ୍ତି। ମାନେ ମୋତେ ଏତେ ଖରାପ ଲାଗୁଛି କି ଆଜ୍ ଏ ଗର୍ଲ, ଆଜ୍ ମୁଁ ଗୋଟେ ସ୍ତ୍ରୀ ଲୋକ ହେଇକିରି ମୁଁ ସେସବୁ ଜିନିଷ ଆପଣମାନଙ୍କୁ କେମିତି କହିବି। କହିବି ତ ନିଶ୍ଚୟ। ମୁଁ ବହୁତ ଟ୍ରାଏ କରିଛି, ମାନେ ଭଗବାନ ମୋର ସାକ୍ଷୀ ଅଛନ୍ତି, ମୁଁ ବହୁତ ଟ୍ରାଏ କରିଛି କି ଏମିତି କିଛି ବି କହିବିନି, ଏମିତି କିଛି ବି ଜିନିଷ ମୋର କମେଣ୍ଟରୁ କିଛି ବି ଆପଣଙ୍କୁ ଇଏ କରିବିନି ଯେଉଁଥିପାଇଁକା ମୁଁ ମନ ଦୁଃଖ କରିବି କି ଆପଣମାନଙ୍କର ମନ ଦୁଃଖ। ଓବିୟସଲି ନେଗେଟିଭ୍ ଭିଡ଼ିଓ କାହାକୁ ମନକୁ ଶାନ୍ତି ଦିଏନି। କାହା ଆପଣ ଦେଖିଲେ ବି, ମୁଁ ବି ଯେତେବେଳେ ମୋର ଯେଉଁ ନେଗେଟିଭ୍ ମୁଁ ଭିଡ଼ିଓସ୍ କରିଛି, ମୁଁ ତାକୁ ଯାଇକି ପଢ଼ିଲା ମାନେ ତାକୁ ଦେଖିଲା ବେଳେ ବି ମୋତେ ଖରାପ ଲାଗୁଛି କି ୟାର, ମୁଁ କାହିଁକି ଗୋଟେ ଗୋଟେ ଭିଡ଼ିଓରେ ଏମିତି କରିକି କହୁଛି। କିନ୍ତୁ କେତେଟା ସର୍ଟନ୍ ଥିଙ୍ଗ ଅଛି ମୁଁ ଜଣେଇବାକୁ ଚାହୁଁଛି କି ଏମିତି ବି କିଛି ଲୋକମାନେ କହିପାରନ୍ତି, ତାକି ଆପଣମାନେ ବି ଜାଣିବେ ଯେ ମାନେ କେତେଟା ଜିନିଷ ଯେଉଁଟାକି ପ୍ରେଗନେଣ୍ଟ ଲୋକମାନଙ୍କୁ କହିବା କଥା ନୁହେଁ, କିନ୍ତୁ ଅଛନ୍ତି କେତେଜଣ ମାନେ ଅମଣିଷ, ସେମାନେ ହେଉଛନ୍ତି ଏମିତି ଜିନିଷ କହିବାକୁ ପଛାନ୍ତିନି। ସେଇଟାକୁ ମୁଁ ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ଏଇ ଭିଡ଼ିଓରେ ଆଉ କହିଲେ ବହୁତ ଲମ୍ବା ହେଇଯିବ। ମୋତେ ଏଇ ଜିନିଷଟା ସେୟାର କରିବାର ଥିଲା କି କେମିତି ଆପଣ ଜାଣିବେ, ମାନେ ଏଇ ଯେଉଁ ରିପୋର୍ଟରୁ ବହୁତ ଜଣ ଭାବୁଥିଲେ କି ଏଠି ସେମିତି କିଛି ରିପୋର୍ଟ ଦେଇଦିଅନ୍ତି ଯେଉଁଠୁ ଜଣା ପଡ଼ିଯାଏ, ସେମାନେ ସେଇଟା ରିଲେଟ୍ କରିପାରିବେ। ଇଣ୍ଡିଆରେ ସେମିତି କିଛି ନାହିଁ, ଏଠି ଅଲ୍ଟ୍ରାସାଉଣ୍ଡରେ ଏଇଟା ହିଁ ଖାଲି ଗୋଟେ ଦିଅନ୍ତି। ଏଇଟା ମୋତେ କହିବାର ଥିଲା। କିନ୍ତୁ ସେଇ ଯେଉଁ ଜିନିଷ ଗୁଡ଼ାକ ମୁଁ ନେକ୍ସଟ ଭିଡ଼ିଓରେ କରିଦେବି, ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆଉ ଆପଣ ମୋତେ ପ୍ଲିଜ୍ କହିବେ କି ଯାହା ବି ମୁଁ କହୁଛି ସେଇଟା କେତେ ମାତ୍ରାରେ ଠିକ୍, କେତେ ମାତ୍ରାରେ ଭୁଲ, କି ଆମର ଆକ୍ଚୁଆଲି ମାନେ ସୋସାଇଟିକୁ ସେମିତି ହିଁ ଜିନିଷ ହେଇ ହିଁ ପାରିବ, ଆଉ ତ କିଛି ଚେଞ୍ଜ କରିହେବନି, ଆପଣ ହିଁ କହିବେ, ଠିକ୍ ଅଛି? ତ କାଲିର ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖିଦେଉଛି। ତ ଆଶା କରୁଛି ଆପଣଙ୍କ କୋଶ୍ଚିନ୍ର ମୁଁ ଆନ୍ସର୍ ଦେଇପାରିଛି। ତ ଯଦି ମୁଁ କିଛି ବି ସତରେ ଭୁଲ କରିଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ। I am really sorry for that. ତ ଠିକ୍ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.